ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆମ ସ୍ୱାସ୍ଥ୍ୟ ପାଇଁ ଜାମୁକୋଳି କେତେ ଉପକାରୀ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଜାମୁକୋଳି ମଧୁମେହ ରୋଗୀଙ୍କ ପାଇଁ ମହୌଷଧି ଭାବେ କାମ କରିଥାଏ। ସବୁ ପ୍ରକାରର ଫଳଠାରୁ ଜାମୁକୋଳିରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ରହିଛି। ଜାମୁକୋଳିରେ calcium, iron, phosphorus, vitamin A ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ଚର୍ମ ଓ ମସ୍ତିଷ୍କ ପାଇଁ ଜାମୁକୋଳି ଖୁବ୍ ଭଲ। ଏହାର ପତ୍ରକୁ ଚା ଭାବେ ମଧ୍ୟ ବ୍ୟବହାର କରାଯାଏ। କମ୍ ଦୃଷ୍ଟିଶକ୍ତି ଥିବା ମୋତିଆବିନ୍ଦୁ ରୋଗୀ ଜାମୁକୋଳି ଖାଇବା ଆବଶ୍ୟକ। ଜାମୁକୋଳି ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ଜାମୁକୋଳି ହୃଦରୋଗୀଙ୍କ ପାଇଁ ମଧ୍ୟ ଖୁବ୍ ଉପକାରୀ। ଜାମୁକୋଳିରେ ଆଣ୍ଟିଅକ୍ସିଡେଣ୍ଟ ଅଧିକ ଥିବାରୁ ଏହା ବିଭିନ୍ନ ପ୍ରକାର କର୍କଟ ରୋଗୀଙ୍କୁ ସୁସ୍ଥ ରଖିଥାଏ। ଏହା ଥଣ୍ଡା, ଶ୍ୱାସ ରୋଗ ଓ ଗଳା ରୋଗ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଶରୀରର ଓଜନ ହ୍ରାସ କରିବାରେ ଜାମୁକୋଳି ସାହାଯ୍ୟ କରିଥାଏ। ଖାଦ୍ୟ ହଜମ କରିବାରେ ଏହି ଜାମୁକୋଳିର ବିଶେଷ ଭୂମିକା ରହିଛି। ଏହାର ପତ୍ରକୁ ଖାଇବା ଦ୍ୱାରା ଅଲସର ରୋଗ ଦୂର ହୁଏ। ଜାମୁକୋଳିର ଜୁସ୍ ଅର୍ଶ ରୋଗୀଙ୍କ ପାଇଁ ଉପକାରୀ। ତରଳ ଝାଡ଼ା ହେଉଥିଲେ ଜାମୁକୋଳି ଜୁସ୍ରେ ଅଳ୍ପ ଲୁଣ ମିଶାଇ ପିଇବା ଦ୍ୱାରା ଏହା ଭଲ ହୋଇଥାଏ। ଶରୀରର ହିମୋଗ୍ଲୋବିନ୍ ମାତ୍ରାକୁ ବଢ଼ାଇବାରେ ଜାମୁକୋଳି ସାହାଯ୍ୟ କରିଥାଏ। ଏହା ରକ୍ତହୀନତା ଦୂର କରେ। ଗର୍ଭବତୀ ମହିଳା ତଥା ସ୍ତନପାନ କରାଉଥିବା ମା ଜାମୁକୋଳି ଖାଇବା ଆଦୌ ଉଚିତ ନୁହେଁ। ଜାମୁକୋଳି ଖାଇସାରିବା ପରେ କ୍ଷୀର ପିଇବା ମନା, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତ ଫ୍ରେଣ୍ଡସ୍, ଜାଣିଲେ ତ ଜାମୁକୋଳିର କିଛି ଉପକାରିତା ଗୁଣ ବିଷୟରେ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.